ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ବାସନ୍ତୀ ଉପନ୍ୟାସର ପ୍ରଥମ ପରିଚ୍ଛେଦ, ଯାହାକି କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କର ରଚନା, ଆଜି ଶୁଣିବା। ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଓଡ଼ିଆ ଭାଷା ଓ ସାହିତ୍ୟର ତଥ୍ୟ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଏବେ ଚାଲନ୍ତୁ ଶୁଣିବା ବାସନ୍ତୀ ଉପନ୍ୟାସର ପ୍ରଥମ ପରିଚ୍ଛେଦ। ଶରତର ପ୍ରଭାତ, ଏହି ପ୍ରଭାତ ପରି ସେ ନିର୍ମଳ, ଏହି ସତେଜ ଆକାଶ, ଏହି ଶୁଭ୍ର ଗଙ୍ଗଶିଉଳି ପରି ତାହାର ସଦ୍ୟ ଫୁଟନ୍ତ ଯୌବନ, ଏହି ଶୀତଳ ସମୀରଣ ପରି ସେ ତାହାର ଜାଗ୍ରତ ଯୌବନ ଘେନି ଜୀବନ୍ତ ଧରଣୀର ପୁଲକପୂର୍ଣ୍ଣ ଶ୍ୟାମଳ ବକ୍ଷ ଉପରେ ଛୁଟି ଚାଲିଥିଲା। ବାସନ୍ତୀ ରୂପର ଅନୁରୂପ ନାମଟି ବସନ୍ତର ଗୋଟିଏ ପ୍ରତିଛବି। ସେହି ଫୁଲ ଗନ୍ଧର ମଦିରାରେ ତା ଅନ୍ତର ଯେପରି ଚିରଦିନ ସୌରଭିତ। ସେହି କୋକିଳ ଧ୍ୱନି ପ୍ରତିଧ୍ୱନିତ ହେବାର ତାହାର କଣ୍ଠ ଏକା ଉପଯୁକ୍ତ ସ୍ଥଳ। ପରମ ବିଭବଶାଳୀ ବସନ୍ତ ଋତୁର ଅପ୍ସରା ସେ। ଶରତର ଶୁଭ୍ର ସମ୍ଭାରରେ ଅଧିକତର ରମଣୀୟ ତାହାର ରୂପକାନ୍ତି। କିନ୍ତୁ ଆଜି ଏହି ସୁପ୍ରଭାତରେ ଖଣ୍ଡେ ବିଷାଦ ବଉଦ ଉଠି ତାର ଶରତ ନିର୍ମଳ ମୁଖମଣ୍ଡଳଟିକୁ ମଳିନ କରି ରଖିଛି। ତୁଷାର ପୀଡ଼ିତା ନୀଳ ଅପରାଜିତା ପରି ଅଶ୍ରୁସିକ୍ତ ତାହାର ନୟନ ଯୁଗଳ। କାହିଁକି, କେଉଁ ବ୍ୟଥାରେ ସେ ସତେଜ କୁସୁମଟି ମ୍ରିୟମାଣ? ଏହାକୁ ସ୍ପର୍ଶ କରିବାର ବ୍ୟଥା ତ ବ୍ୟଥା ଉପୁଜିବାର କଥା। ହାୟ, ନିୟତାର ଯଦି ଟିକିଏ କବିତ୍ୱ ଥାନ୍ତା, ଟିକେ ସୌନ୍ଦର୍ଯ୍ୟବୋଧ ଥାନ୍ତା! ବାସନ୍ତୀର କି ଦୁଃଖ, ବିରହ! ସେ ଯେ ଅବିବାହିତା, ଦରିଦ୍ର। ତାହାର ରାଜନୀତିର ଅବସ୍ଥା ଯେ ବେଶ୍ ସ୍ୱଚ୍ଛଳ ବୋଲି ମନେହୁଏ। ତେବେ ଆଉ କ'ଣ, ଆଉ କ'ଣ? ପିତୃବିୟୋଗର ଅଳ୍ପକାଳ ପରେ ମାତା ରୋଗଶଯ୍ୟାରେ ସେହି ଜନନୀ ଯାହାର କୋଳ ଲାଭ କରି ପିତୃବିୟୋଗକୁ ସେ ଭୁଲିଯାଇଛି, ସେହି ଜନନୀ ଯେ ତାହାର ସଂସାର ସାହାରା, ଏକମାତ୍ର ଆଶ୍ରୟତରୁ। ବାସନ୍ତୀର ପିତା ବଳରାମ ବାବୁ କଟକରେ ଡେପୁଟି ଥିଲେ। କନ୍ୟା ବାସନ୍ତୀ ଓ ପତ୍ନୀ ବିନା ତାଙ୍କ ସଂସାରରେ ଅନ୍ୟ କେହି ନଥିଲେ। ତାଙ୍କର ଅକାଳ ବିୟୋଗ ପରେ ଏ ଦୁହିଁଙ୍କୁ ସମସ୍ତ ସଂସାରର ଭାର ନେବାକୁ ହୋଇଥିଲା। ବଳରାମ ବାବୁ ଖର୍ଚ୍ଚରୁ ଉଦ୍ବୃତ୍ତ କିଛି ଅର୍ଥ ପ୍ରୋଭିଡେଣ୍ଟ ଫଣ୍ଡରେ ଜମା ରଖିଥିଲେ। ସେହି ଅର୍ଥ ସାହାଯ୍ୟରେ ଏ ଦୁହେଁ ସଂସାର ଚଳାଇ ନିଅନ୍ତି। ଜନନୀ ସର୍ବଦା ତତ୍ପର ଥାନ୍ତି, ବାସନ୍ତୀ ଯେପରି ସେମାନଙ୍କ ସହାୟହୀନତାର କୌଣସି ସୂଚନା ନ ପାଉ। ବାସନ୍ତୀ ମଧ୍ୟ ପିତୃହୀନା ହୋଇ ମାତାଙ୍କ ପ୍ରତି ଅଧିକ ଆକୃଷ୍ଟ ହୋଇପଡ଼ିଥିଲା। ସେ ଆବାଲ୍ୟ ପରମ ସ୍ନେହର ଲଳିତା ମାତା ପିତାଙ୍କର ଏକମାତ୍ର ନିଧି। ଅଭାବ ଦୁଃଖର ଛାୟା ତାକୁ ପ୍ରାୟ ସ୍ପର୍ଶ କରିନଥିଲା। କିନ୍ତୁ ଯେଉଁଦିନ ମୃତ୍ୟୁ ତାର କଳାପର୍ଦ୍ଦାର ଅନ୍ତରାଳରେ ପିତାଙ୍କୁ ଅନ୍ତର୍ନିହିତ କଲା, ଯେଉଁଦିନ ସଂସାର ନିର୍ମମ ପ୍ରକୃତିର ସେ ପ୍ରଥମ ପରିଚୟ ପାଇଲା, ସେହିଦିନୁ ସେ ତାହାର ସୁଦୃଢ଼ ସ୍ନେହବନ୍ଧନରେ ମାତାଙ୍କୁ ଆବଦ୍ଧ କରି ମୃତ୍ୟୁ କବଳରୁ ରକ୍ଷା କରିବା ଲାଗି ସତର୍କ ରହିଲା। କିନ୍ତୁ ହାୟ, ସେହି କୋମଳ କରଟିକୁ ଏଡ଼ିଦେଇ ମୃତ୍ୟୁଦୂତ କଠିନ ପ୍ରାଣରେ ତାହାର ସ୍ନେହମୟୀ ଜନନୀକୁ ଧରି ବସିଛି। ଶଯ୍ୟା ଉପରେ ବସି ସେ ରୁଗ୍ଣ ଜନନୀଙ୍କ ସେବାରେ ରତ। ମାତାଙ୍କୁ ଛାଡ଼ି ସେ ଏକାକିନା ରହିବ, ଏଡ଼େ ବଡ଼ ନିର୍ମମ ଘଟଣା ଭାବିବା ତା ପକ୍ଷରେ ଅସମ୍ଭବ। ଅତି ଆଦରରେ ଲଳିତା ହୋଇ ସେ ଏ ସଂସାରର କଣ୍ଟକମୟ ପଥର ସମ୍ବାଦ ରଖିବାକୁ ଦିନେ ହେଲେ ଫୁର୍ସତ ପାଇନାହିଁ। ଏହାକୁ ମିଶାଇ ସେ 14ଟି ଶରତ ଉପଭୋଗ କରିଛି। କିନ୍ତୁ ଏହା ମଧ୍ୟରେ ମୁହୂର୍ତ୍ତକ ପାଇଁ ତାହାର ସ୍ୱୀୟ ଭବିଷ୍ୟତ ଚିନ୍ତା ମନରେ ଉଦିତ ହୋଇନାହିଁ। ଅତୀତ ପ୍ରତି ମଧ୍ୟ ସେ କେବେହେଲେ ଦୃଷ୍ଟି ଫେରାଇ ନାହିଁ। କେବଳ ପିତାଙ୍କ ଯତ୍ନରେ କଟକ ବାଳିକା ବିଦ୍ୟାଳୟର କେତେକ ବର୍ଷ ପଢ଼ି ଏବଂ ପ୍ରତିଦିନ ସମ୍ବାଦ ପତ୍ରାଦି ପାଠ କରି ନାରୀ ଜାତିର ସ୍ୱାତନ୍ତ୍ର୍ୟ ପାଇଁ ତାହାର ଯଥାସାଧ୍ୟ କିଛି କରିବାର ଇଚ୍ଛା। ତା ନହେଲେ ଖଣ୍ଡେ ଶୁଷ୍କ ପତ୍ର ପରି ସେ ପବନ ବେଗରେ ଭାସି ବୁଲୁଥିଲା। କେଉଁଠାରୁ ଆସିଲା ତାହାର ଚିନ୍ତା ନାହିଁ, କେଉଁଆଡ଼େ ପୁଣି ଭାସିଯିବ ତାର ଭାବନା ନାହିଁ। ଏକାକୀ ଗୃହରେ ମାତାଙ୍କ ନିକଟରେ ବସି ସେ ସେବାରେ ଲାଗିଥାଏ। ଏକାଦିକ୍ରମେ 3 ଦିନ ହେଲା ଜ୍ୱର, ଆଦୌ ଉପଶମ ନାହିଁ। ବାସନ୍ତୀ ଥର୍ମୋମିଟର ବ୍ୟବହାର କରି ଜାଣେ, ସାମାନ୍ୟ ଚିକିତ୍ସା କରି ପାରିବାର ଶିକ୍ଷା ମଧ୍ୟ ତାହାର ଅଛି। ନିଜେ ହୋମିଓପାଥି ବାକ୍ସଟିର ସାହାଯ୍ୟରେ ସେ ଜନନୀଙ୍କର ଚିକିତ୍ସା କରୁଥାଏ। ଯଦିବା ନିଜ ସମ୍ପର୍କୀୟ ଦୁଃଖ ଦୁର୍ଦ୍ଦିନ ପାଇଁ ସେ କଦାପି ପ୍ରସ୍ତୁତ ନଥିଲେ, ତଥାପି ଆମ୍ଭମାନଙ୍କ ନାରୀ ସମାଜ ତୁଳନାରେ ତାହାର ଶିକ୍ଷା ଓ ସ୍ୱାଧୀନତା ଅନେକ ଉଚ୍ଚରେ। ନିଜ ବିପଦାଶଙ୍କାରେ ସେ କାତରା।
କିନ୍ତୁ ଅପର ଦୁସ୍ଥ ବ୍ୟକ୍ତିର ସାହାଯ୍ୟରେ ତାହାର ସାହସ ଓ ବଳ ଅତୁଳନୀୟ। ପଡ଼ୋଶୀ ବୃଦ୍ଧ ରାମ ତିହାଡ଼ିଙ୍କର ବହୁଦିନର ବେମାରୀ ସେ ତାହାରି ହୋମିଓପାଥିକ ଚିକିତ୍ସାରେ ଆରୋଗ୍ୟ କରି ଦେଇଥିଲା। ପଡ଼ାର ଆଖପାଖ ଲୋକେ ଏହିସବୁ ଧରଣ ଦେଖି କଟାକ୍ଷ କରୁଥିଲେ, କିନ୍ତୁ ବଳରାମବାବୁ କିମ୍ବା ତାଙ୍କ ସ୍ତ୍ରୀ ସପକ୍ଷରେ କେହି କିଛି ଭରସି କହିପାରୁ ନଥିଲେ। ବାସନ୍ତୀ ମଧ୍ୟ ଏସବୁ ଜାଣିବାର ସୁବିଧା ପାଇନାହିଁ। ତାହାର ଚରିତ୍ର ଓ ଶିକ୍ଷା ଉପରେ ପିତାମାତାଙ୍କର ତୀକ୍ଷ୍ଣ ଦୃଷ୍ଟି ଥିଲା ଏବଂ ସେହି ଶିକ୍ଷା ଅନୁପାତରେ ସେମାନେ ତାକୁ ବେଶ୍ ସ୍ୱାଧୀନତା ଦେଇଥିଲେ। ଏକାକୀ ଯାଇ ଡାକ୍ତର ଡାକି ଆଣି ମାତାଙ୍କର ଚିକିତ୍ସା କରାଇବାର ସାହସ ତାର ଥିଲା। କିନ୍ତୁ ବାସନ୍ତୀ ଡାକ୍ତର କଥା ପକାଇଲେ ମାତା ଅତ୍ୟନ୍ତ ଅନିଚ୍ଛା ସହ କହନ୍ତି, ନାହିଁ ମା, ତୋର ଏତେ ଚିନ୍ତା କାହିଁକି? ତୁ ତ ମୋର ଡାକ୍ତରଠାରୁ ଭଲ ଜାଣୁ। ତୋର ଚିକିତ୍ସାରେ ମୁଁ ଭଲ ହୋଇଯିବି ଯେ। ତୁ ଖୁସି ହ, ଖେଳ ବୁଲ, ଡାକ୍ତର କଥା ତୁ କାହିଁକି ଭାବୁଛୁ? ବାସନ୍ତୀ ଜନନୀଙ୍କ ଇଚ୍ଛା ବିରୁଦ୍ଧରେ କିଛି କରେ ନାହିଁ। ବାସନ୍ତୀ ଜାଣେ ସେ ତାଙ୍କ କଥା ବେଶୀ ଭାବୁଥିବାରୁ ଜନନୀ ଯଦି ବୁଝିପାରନ୍ତି ତେବେ ଅତ୍ୟନ୍ତ ବ୍ୟଥିତ ହେବେ ଏବଂ ସେହି ଦୁଃଖରେ ରୋଗ ମଧ୍ୟ ବୃଦ୍ଧି ଲଭିପାରେ। ସୁତରାଂ ସେ ଜନନୀଙ୍କ ମନରେ କୌଣସି ପ୍ରକାର କଷ୍ଟ ନ ଦେବା ବିଷୟରେ ସଦା ସତର୍କ ଥିଲେ। ଜନନୀ ନିର୍ମଳା ଦେବୀ ତାକୁ ସବୁବେଳେ ନିକଟରେ ବସି ରହିବାକୁ ମନା କରନ୍ତି। ସହାଧ୍ୟାୟିନୀମାନଙ୍କ ସଙ୍ଗେ ଖେଳିବାକୁ ବୁଲିବାକୁ କହି ବଡ଼ ଜିଦ୍ କରନ୍ତି, କିନ୍ତୁ ସେ ତାଙ୍କୁ ଛାଡ଼ି ଯାଇପାରେ ନାହିଁ। ସେ ଯଦି ଖେଳେ, ତାଙ୍କର ଶଯ୍ୟା ନିକଟରେ ବସି ସହାଧ୍ୟାୟିନୀମାନଙ୍କୁ ଡାକି ଆଣି ଖେଳେ, କିନ୍ତୁ ସେ ଖେଳ କେବଳ ଜନନୀଙ୍କୁ ଆନନ୍ଦ ଲାଗେ, ତାହାର ଆନନ୍ଦ ସେଥିରେ ତିଳେ ହେଲେ ନଥାଏ। ବାସନ୍ତୀର ବନ୍ଧୁ ସୁନୀତ ଖ୍ରୀଷ୍ଟାନ। ସୁନୀତ ଦ୍ୱାରା ମାତାଙ୍କୁ ପ୍ରବର୍ତ୍ତାଇ ଡାକ୍ତର ଡକାଇବାକୁ ସେ ଚେଷ୍ଟା କରିଛି, କିନ୍ତୁ ସବୁଥର ମା ଉତ୍ତର ଦେଇଛନ୍ତି, ନାହିଁ ମା, ତୁମେମାନେ କାହିଁକି ଏତେ ବ୍ୟସ୍ତ ହେଉଛ? ମୁଁ ତ ସେପରି କିଛି ଆବଶ୍ୟକ ବର୍ତ୍ତମାନ ଦେଖୁନାହିଁ। ଆବଶ୍ୟକ ହେଲେ ମୁଁ ତ ନିଜେ କହିବି। ସୁନୀତ ଟିକେ ବଳାଇ ବଳାଇ କହେ, ମାଉସୀ, ଡାକ୍ତର ଦେଖିଲେ ଜ୍ୱରଟା କାହିଁକି ଛାଡ଼ୁନାହିଁ ବୁଝିଯାଆନ୍ତା। ବାସନ୍ତୀର ମା ଏକଥାରେ କାନ ନ ଦେଇ କହନ୍ତି, ନାହିଁ ମା, ଥାଉ। ତୁମେମାନେ ଭାବୁଛ ମୁଁ କ'ଣ ମୋ କଥା ଭାବୁନାହିଁ? ମୁଁ କ'ଣ ଜାଣେ ନାହିଁ ମୁଁ ମରିଗଲେ ମୋ ବାସନ୍ତୀର କେଡ଼େ କଷ୍ଟ ହେବ? ଜାଣି ଜାଣି ମୁଁ ତାକୁ ଏଡ଼େ କଷ୍ଟ ଦେବାକୁ ଯାନ୍ତି। ହାୟରେ ଜନନୀର ପ୍ରାଣ! ଜାଣି ଜାଣି ସେ ଏହା କରିବାକୁ ଯିବ କାହିଁକି? କିନ୍ତୁ ଏହା ପୂର୍ବରୁ କେତେଥର ତ ଜ୍ୱର ଆସିଛି। ସେ ମାତୃହୃଦୟ ଯେବେ ଭବିଷ୍ୟତ କଥା ଏତେ ବିଚାର କରି ଚଳେ, ତେବେ ବାସନ୍ତୀ ଏ ସମ୍ବାଦ ପୂର୍ବରୁ ଜାଣିପାରେ ନାହିଁ କାହିଁକି? ଯେତେବେଳେ ଜ୍ୱର ପୀଡ଼ାରେ ମାତା ଚାଲିବାକୁ ଅକ୍ଷମ, ସେତେବେଳେ ଯାଇ କନ୍ୟା ତାଙ୍କ ରୋଗ କଥା ଜାଣିପାରେ। ମାତାଙ୍କୁ ରାଜି କରି ଡାକ୍ତର ଡାକେ। ଉପଯୁକ୍ତ ଚିକିତ୍ସା କରାଇବା ଭଳି ଜଣେ ମାତ୍ର ଲୋକକୁ ବାସନ୍ତୀ ଜାଣେ, ସେ ହେଉଛନ୍ତି ଦେବଭାଇ। କିନ୍ତୁ କେତେଦିନ ତାଙ୍କର ତ କୌଣସି ସମ୍ବାଦ ନାହିଁ, ଚିଠି ଖଣ୍ଡେ ମଧ୍ୟ ମିଳିନାହିଁ। ସେ କ'ଣ ଏଡ଼େ ନିର୍ମମ ହୋଇପାରନ୍ତି? ଯାହା କହନ୍ତି ବିପଦ କାଳରେ କେହି ବନ୍ଧୁ ନାହାନ୍ତି, ସେ କଥାଟା କ'ଣ ଏଡ଼େ କଠୋର ସତ୍ୟ? ଦେବଭାଇ ପରି ଲୋକ ଏଡ଼େ ନିଷ୍ଠୁର ହୋଇପାରେ? କାହିଁ ଲାଗି କେଜାଣି ଅଭିମାନରେ ବିଦ୍ଧି ହୋଇ ଗର୍ବିତା ବାସନ୍ତୀର ଚକ୍ଷୁ ଛଳଛଳ ହୋଇ ଆସିଲା। ଠିକ୍ ସେହି ସମୟରେ ଦାଣ୍ଡ ଦ୍ୱାରରେ ସାଇକଲ ଘଣ୍ଟା ଶୁଭିଲା ଏବଂ ସଙ୍ଗେ ସଙ୍ଗେ ଦେବବ୍ରତ ଘରେ ଆସି ପହଞ୍ଚିଗଲା। ଏହା ଥିଲା ବାସନ୍ତୀ ଉପନ୍ୟାସର ପ୍ରଥମ ପରିଚ୍ଛେଦ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।